କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲ ଗୁଡ୍ ଟୁ ଟିଚ୍କୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ଆମ ଓଡ଼ିଆ ବ୍ୟାକରଣ ବହିର ତୃତୀୟ ଅଧ୍ୟାୟର ଦ୍ୱିତୀୟ ଭିଡ଼ିଓଟିକୁ ଦେଖିନେବା। ତୃତୀୟ ଅଧ୍ୟାୟର ବିଷୟର ନାମ ଥିଲା ଶବ୍ଦଵିଭାଗ, ଯାହା ଆମେ ପ୍ରଥମ ଭିଡ଼ିଓରେ ଶବ୍ଦଵିଭାଗର ପାର୍ଟ 1 ବନେଇ ସାରିଛେ। ଆଜି ଆମେ ଯାଉଛେ ପାର୍ଟ 2କୁ। ଶବ୍ଦଵିଭାଗରେ ଆମେ ଜାଣିଥିଲେ ଆଗତ ଶବ୍ଦ। ଆଗତ ଶବ୍ଦ କହିଲେ କ'ଣ ନା ଓଡ଼ିଶାରେ ଗୋଟେ ଭାଷା ଆଗରୁ ଆମେ କହି ଚାଲିଛେ, ଠିକ ଅଛି। କ'ଣ ହେଲା, ଆମ ଓଡ଼ିଶାକୁ ସବୁ କ'ଣ ଆସିଲେ, ବିଦେଶୀମାନେ ଆସିଲେ, ଦ୍ରାବିଡ଼ମାନେ ଆସିଲେ ବା ତେଲୁଗୁ ସମ୍ପ୍ରଦାୟର କିଛି ଲୋକ ଆସିଲେ, ସେମାନଙ୍କ ଭାଷା ଓଡ଼ିଶା ସହିତ କ'ଣ ହେଇଗଲା, ମିଶିଗଲା, ନୂତନ ଭାଷା କିଛି ସୃଷ୍ଟି ହେଇଗଲା, ତାକୁ ଆମେ ଆଗତ କହିବା। ତ ଆମେ ଏଇ ଆଗତ ଦୃଷ୍ଟିକୋଣରୁ ଓଡ଼ିଶାର ଯେଉଁ ଭାଷା ଅଛି ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଦୁଇ ବିଭାଗରେ ଯେଉଁ ବିଭକ୍ତ କଲେ ତାକୁ ଆମେ ଏକ କହିଲେ ଦେଶୀୟ, ଏକ କହିଲେ ଆମେ କ'ଣ ଦେଶୀୟ, ଆଉ ଗୋଟିଏ ଆମେ କହିଲେ ବୈଦେଶିକ। ଯେଉଁ ଆମେ କହିଲେ ଦେଶୀୟ, ଦେଶୀୟ କାହାକୁ କହିବା? ତମକୁ ମୁଁ ସେତେବେଳୁ କହୁଛି ଦ୍ରାବିଡ଼ ଭାଷା, ଦ୍ରାବିଡ଼ ଭାଷା, ଦ୍ରାବିଡ଼ ଭାଷା। ଦ୍ରାବିଡ଼ ଭାଷା କ'ଣ ନା ଓଡ଼ିଆ ଆମ ପାଖେ ଥିଲା, ଆମ ଭାରତର ଆଉ କେଉଁ ରାଜ୍ୟର ଲୋକ ଆମ ଭିତରକୁ ଆସିଲେ, ତାଙ୍କ ଭାଷା ଆମ ରାଜ୍ୟର ସମ୍ମିଶ୍ରଣ, ଅର୍ଥ ଆମ ଦେଶ ଭିତରେ, କିନ୍ତୁ ଆମ ରାଜ୍ୟ ରାଜ୍ୟ ଭିତରେ କ'ଣ ହେଲା, ଭାଷାଟା କମ୍ବାଇନ୍ ହେଲା, ଆମେ ସେଇଟାକୁ କହିବା ଦେଶୀୟ। ବୁଝିପାରିଲ? ତାହେଲେ ଆମେ ବର୍ତ୍ତମାନ ଆସିବା ବୈଦେଶିକ, ଯୋଉଟା ଆମେ ଇଣ୍ଡିଆନ ଭିତରେ ନଥିଲା, ଇଣ୍ଡିଆରେ ବହୁତ ଭାଷା ଅଛି ଭାରତରେ, ସେଇଟା ଆମେ ଦେଶୀୟ, ଆମ ରାଜ୍ୟ ଭିତରେ କମ୍ବାଇନ୍ ହେଲା, ଆମେ ତାକୁ ଦେଶୀୟରେ ରଖିବା। ବୈଦେଶିକ କାହାକୁ କହିବା ନା ବୈଦେଶିକ ଭାଷା ଆମେ ତାକୁ କହିବା ଯୋଉଟା ଆମ ପାଖେ ନଥିଲା, ପୁରାପୁରି ବାହାରୁ ଆସିଲା। ମୋଗଲ ମାନେ ସେ ଆମର ନୁହଁ, ସେମାନେ ଆସିଲେ, ତାଙ୍କ ଭାଷା ଆମ ଭାଷାରେ ମିଶିଗଲା। ଇଂରେଜ ମାନେ ଆସିଲେ, ଓଲନ୍ଦାଜ ମାନେ ଆସିଲେ, ପର୍ତ୍ତୁଗୀଜ ମାନେ ଆସିଲେ, ସେମାନଙ୍କ ଭାଷା ଯେତେବେଳେ ଆମ ଭାଷାରେ ମିଶିଗଲା ତାକୁ ଆମେ କହିଲେ ବର୍ତ୍ତମାନ ବୈଦେଶିକ। ଆଜି ଆମର ଟପିକଟି ହେଉଛି ଆମେ ସବୁ ପ୍ରକାର ଭାଷାର ଉଦାହରଣ ସହ ଭାଷାଟିକୁ ବୁଝିବା। ଓକେ, ତ ଆମେ ବର୍ତ୍ତମାନ ଯିବା ଦେଶୀୟ। ଦେଶୀୟ ବୋଇଲେ ଏଇ ଦେଶୀୟଟିକୁ ମଧ୍ୟ ଆମେ କ'ଣ କରିଛେ, କିଛି ଉଦାହରଣ ଏଇଠି ଲେଖିବା, ଯେମିତି ଓରା, ଚାଳ, କୋଡ଼ି, ଏଇ ଭାଷା ଗୁଡ଼ାକ ହେଉଛି ଆମର ଦେଶୀୟ। ଓକେ, ସେମିତି ଆମେ କହିଲେ ବୈଦେଶିକ ଭାଷା। ବୈଦେଶିକ ଯେଉଁ ଆମେ କହିଲେ ଦ୍ରାବିଡ଼ ଭାଷା, ଦ୍ରାବିଡ଼ ଭାଷା ଏ ଯେଉଁ ଦେଶୀୟଟା ମଧ୍ୟ ଦୁଇ ଭାଗରେ ଆମେ ବ୍ୟକ୍ତ କରିଦେଲେ। ଗୋଟେ ହେଲା ଆଦିବାସୀ ଭାଷା, ଏଟାକୁ ଆମେ କହିବା ଆଦିବାସୀ ଭାଷା। ଆଉ ଗୋଟେ ଆମେ କହିଦେଲେ କୋଉଟାକୁ ଦ୍ରାବିଡ଼, ଆଉ ଗୋଟେ ଆମେ କହିଦେଲେ କ'ଣ କହିଲେ ଦ୍ରାବିଡ଼। ଆଦିବାସୀ ଭାଷା ଯୋଉଟା ପୁରା ଆଦିମ ଆଦିବାସୀ ମାନେ ଆମର କହି ଆସୁଥିଲେ, ସେଇଟା ଏବେ ବି କିଛି କିଛି ସେ ଶବ୍ଦ ଆମେ କହୁଛେ, ଭୁଲି ପାରିନେ ଯେତେ ଡେଭଲପ ହେଲେ ବି କହି ଚାଲିଛେ। ସେମିତିକା ଓରା, ଚାଳ, କୋଡ଼ି ଗାଁ ଗାଉଁଲିରେ ବେଶୀ ବ୍ୟବହାର କରୁଛେ। ସେ ଦ୍ରାବିଡ଼ କ'ଣ ନା ଆମର ତେଲୁଗୁ ସହିତ ମିଶିଗଲା କିଛି ଶବ୍ଦ। ସେଇ ପ୍ରକାର ସହିତ ଆରିସା, ପିଲା ଆରିସା ଆମେ କରୁଛେ ନା ନାହିଁ? ଆରିସା ସମସ୍ତଙ୍କ ଘରେ କହୁଛେ। ତୋଟା, ଗାଁ ତୋଟାଟାକୁ କହୁଛେ ନା ନାହିଁ? ଏଇଟା ଆମର ଦ୍ରାବିଡ଼ରୁ ଆସିଛି। ପିଲା, ତ ଏଇସବୁ ଜିନିଷ ଗୁଡ଼ାକ ଆମର କୋଉଠୁ ଆସିଲା? ଦ୍ରାବିଡ଼ରୁ ଆସିଲା। ତାହେଲେ ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା ପିଲା ବୁଝିଲ? ଆଦିବାସୀ ପୁରା ଓଡ଼ିଶାର ଟିପିକାଲ ଭାଷା, ଯୋଉଟା ଆଜି ବି ଅଦ୍ୟ ଆମେ କହିଅଛେ। ଦ୍ରାବିଡ଼ ଯଦି ବା ଓଡ଼ିଶାର ଟିପିକାଲ ଭାଷା ନୁହେଁ, କିନ୍ତୁ ଓଡ଼ିଶାର ପଡ଼ୋଶୀ ରାଜ୍ୟରୁ ଆସିକି ଆମ ସହିତ କମ୍ବାଇନ୍ ହେଇ ଚାଲିଛି। ଇଏ ଗଲା ଆମର ଦେଶୀୟକୁ ବି ଡିଭାଇଡେଡ୍ ଆମେ କରିଦେଲେ। ଆମେ ବର୍ତ୍ତମାନ ବୈଦେଶିକ ଉପରକୁ ଯିବା। ବୈଦେଶିକ ବାଲାଙ୍କ ଭିତରେ ଆମେ ଆସିଲେ ଆରବୀ। କିଛି ଆରବୀଙ୍କ ଦ୍ୱାରା ଆମେ କ'ଣ କରିଛେ, ପ୍ରଭାବିତ ହେଇଛେ। ଆଉ କିଛି ପାର୍ସୀ, ଓକେ, କିଛି ତୁର୍କୀ, ଇତିହାସ ବହିରେ ସବୁ ପଢ଼ିଛ, କିଛି ପର୍ତ୍ତୁଗୀଜ, ଆଉ କିଛି ଲାଷ୍ଟକୁ ଆସିଲେ ଇଂରେଜ ମାନେ ଆମକୁ ଶାସନ କରିବାକୁ ଇଂରାଜୀ। ଓକେ, ଆମର ଯୋଉ ବୈଦେଶିକ ଶତ୍ରୁମାନେ ଆସିଲେ କିମ୍ବା ବିଦେଶୀ ମାନେ ଆମ ଦେଶକୁ ଆସିଲେ, ସେମାନଙ୍କ ଦ୍ୱାରା ଆମ ଭାଷା କେତେ କ'ଣ ହେଇଛି, ପରିବର୍ତ୍ତିତ ହେଇଛି। ତ କିଛି ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ ମାନଙ୍କ ଦ୍ୱାରା ଆମ ଭାଷା କ'ଣ ହେଇଛି, କିଛି ପରିବର୍ତ୍ତିତ ହେଇଛି। ଆମେ ଆରବୀର କିଛି ଉଦାହରଣ ନବା, ପାର୍ସୀର କିଛି ନବା, ତୁର୍କୀର ନବା, ପର୍ତ୍ତୁଗୀଜର ନବା, ଇଂରାଜୀର ନବା। ତାହେଲେ ଆରବୀର ଆମେ ଲେଖିବା ଆମେ ଅଦାଲତ, ଆମେ ଯୋଉଟାକୁ ଅଦାଲତ ବୋଲି କହୁଛେ।
ଆଉ ଗୋଟେ ଆମେ ନବା କବର। ଏଇ ପ୍ରକାର ୱାର୍ଡ ଗୁଡାକ ତୁମେ ମାନେ ବହିରୁ ନୋଟ କରିନବ, କାରଣ ପରୀକ୍ଷାରେ ତୁମର କଣ ହବ ନା ବିଭିନ୍ନ କିଛି ଆରବୀ, କିଛି ପାର୍ସୀ, କିଛି ତୁର୍କୀ, କିଛି ପର୍ତ୍ତୁଗୀଜ ଭିତରେ ତମର ଥିବ ମନେକର ଦ୍ରାବିଡ଼ ଭାଷାଟେ ମିଶିକି ରହିବ। କେଉଁଟି ଅଲଗା ତମେ କଣ କରିବ? ଏଇଟା ଦେଶୀୟ, ଏଇଟା ବୈଦେଶିକ। ବୈଦେଶିକ ଭିତରେ ଗୋଟେ ଦେଶୀୟଟେ ପଶିକି ରହିଲା, ତମକୁ ଦେଶୀୟଟାକୁ ଅଲଗା କରିକି କାଢିବାକୁ ପଡିବ। ଯୋଉଠି ତୁମେ ଯଦି ଟିକେ ସେଇ ଭାଷା ଗୁଡାକ ତାଙ୍କର ଯୋଉ ଉଦାହରଣ ଗୁଡା ବହିରେ ଦେଇଛି ତାକୁ ଯଦି ମନେ ନ ରଖିବ, ତୁମକୁ ଅସୁବିଧା ହବ। ତାହେଲେ ଆମେ ପାର୍ସୀର ଗୋଟେ ଉଦାହରଣ ଆମେ ନବା। ଆମେ କହୁଛେ ଆମଦାନୀ। ଆମଦାନୀ ୱାର୍ଡଟା ହଉଛି ପାର୍ସୀରୁ। ହଁ, ତାପରେ ଅବକାରୀ, ଆମେ କହୁଛେ ଅବକାରୀ ବିଭାଗ, ଏଇଟା ଗୋଟେ କି ଭାଷା? ପାର୍ସୀ ଭାଷା। ସେମିତି ଆମେ ଗୋଟେ ଉଦାହରଣ ଦେବା ତୁର୍କୀର। ତୁର୍କୀର ଆମେ ଯୋଉ ଘରେ ଗାଲିଚା ବିଛଉଛେ, ଗାଲିଚା, ଆମେ ଯୋଉ ତୋପ ବୋଲି କହୁଛେ, ଯୁଦ୍ଧ ଚାଳନା ବେଳେ ତୋପର ବ୍ୟବହାର, ସେଇ ତୋପ ବା ବନ୍ଧୁକ, ଏସବୁ ହେଲା ତୁର୍କୀ ଭାଷା। ଓକେ, ଜାଣିପାରୁଛ ତ ପିଲାମାନେ? ପର୍ତ୍ତୁଗୀଜର ଉଦାହରଣ ଦେବା। ଆମେ ଘରେ ବ୍ୟବହାର କରୁଛେ ଆଲମାରି, ଏହା ଏକ ପର୍ତ୍ତୁଗୀଜ ଶବ୍ଦ ବୋଲି ଆମେ ଜାଣିନଥିଲେ। ଆଲମାରିଟା ହେଉଛି ଏକ ପର୍ତ୍ତୁଗୀଜ ଶବ୍ଦ। ଆମେ କଣ କରୁଛେ? ଫିତା ବୋଲି କହୁଛେ, ଏଇଟା ମଧ୍ୟ ଗୋଟେ ପର୍ତ୍ତୁଗୀଜ ଶବ୍ଦ। ଆଉ ଆସିବା ଆମେ ଇଂରାଜୀକୁ। ଇଂରାଜୀରେ ଆମେ କହୁଛେ କଲେଜ, ସେମିତି ଚେୟାର, ଟେବୁଲ, ଏସବୁ ଜିନିଷ ଗୁଡାକ ହେଲା ଆମର କଣ? ଇଂରାଜୀ। ତାହେଲେ ତୁମେମାନେ ଭଲ ଭାବରେ ମନେ ରଖ, ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଦେଶୀୟ, ବୈଦେଶିକ। ଦେଶୀୟକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା, ଆଦିବାସୀ, ଦ୍ରାବିଡ଼। ବୈଦେଶିକକୁ ପୁଣି ବିଭକ୍ତ କରାଗଲା ପାଞ୍ଚ ଭାଗରେ, ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ। ଏହିପରି ଭାବରେ ଶବ୍ଦର ବିଭାଗ କରାଯାଇଛି। ତାପରେ ଆସିବା ଆମେ ସବୁଠାରୁ ମୂଳ ଜିନିଷ, ଆଉ କିଛି ରହିଯାଇଛି, ଯଦି ଭିଡ଼ିଓଟିକୁ ପୁଣି ବନେଇବା ପୁଣି ଲମ୍ବା ହୋଇଯିବ। ଆମେ ନେକ୍ସଟ ଭିଡ଼ିଓଟିରେ ଦେଖିବା ଆଗକୁ ଏଇ ଆମର ଶବ୍ଦ ବିଭାଗର ତୃତୀୟ ଭିଡ଼ିଓଟିରେ ଆଉ ଟିକେ ଆଗକୁ ଆଲୋଚନା କରିବା ଭଲ ଭାବରେ। ତେଣୁ ଆଜି ପାଇଁ ଏତିକି ରହୁଛି, ନମସ୍କାର।